ପୋଲିସ ଟିମ୍ ବିଭିନ୍ନ ଜାଗାରେ ଏବେ ମଧ୍ୟ ସେମାନେ ଭେରିଫିକେସନ କରୁଛନ୍ତି ଆଉ ତାଙ୍କୁ ଟ୍ରେସ୍ କରିବା ଲାଗି ସବୁ ପ୍ରକାର ଉଦ୍ୟମ କଟକ ପୋଲିସ ଜାରି ରଖିଥିବା ଆମକୁ ସୂଚନା ଦେଇଛନ୍ତି।
ହତ୍ୟା କରିଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକ।
ନା, ହେମିତିଆ କିଛି ନାହିଁ। ମୁଁ ଯେମିତି ଆପଣଙ୍କୁ କହିଲି, ଗୁଣନିଧି ଦାସ ଯିଏ ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ମା ଆଉ ତାଙ୍କର ଭଉଣୀ ଗୋଟେ ଆସିଛନ୍ତି, ସେମାନେ ଅଲରେଡି ଏଇ ରିପୋର୍ଟ ମଙ୍ଗଳାବାଗ ଥାନାରେ କରିଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଖକୁ ସେମାନେ ଅଜାଣତରେ ପଳେଇ ଆସିଥିଲେ ଏନକ୍ୱାରି ବାବଦରେ ଜାଣିବା ଲାଗି। ଅଲରେଡି ଆମେ କୋଅର୍ଡିନେଟ୍ କରିଛୁ କଟକ ପୋଲିସ ସାଙ୍ଗରେ, କଟକ ମଙ୍ଗଳାବାଗ ଥାନା ଇନ୍ସପେକ୍ଟରଙ୍କ ସାଙ୍ଗରେ ଆମେ କୋଅର୍ଡିନେଟ୍ କରିଛୁ। ଏବେ ମଧ୍ୟ ତାଙ୍କୁ ଖୋଜିବା ପାଇଁ ବିଭିନ୍ନ ଜାଗାରେ ପୋଲିସ ଖୋଳତାଡ଼ ଜାରି ରଖିଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ଏସିପି ସଞ୍ଜୀବ ଶତପଥୀ ବିଭିନ୍ନ ପ୍ରକାର ସୂଚନା ଦେଉଥିଲେ ଏବଂ ଯଦି ଆମେ କହିବା ତାହେଲେ ଏ ଘଟଣାରେ କେତେ ସତ୍ୟତା ରହିଛି ବର୍ତ୍ତମାନ ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ଯେଭଳି ଭାବରେ ବର୍ତ୍ତମାନ ପୁରା ସୂଚନା ଦେଉଥିଲେ କିଭଳି ଭାବରେ ସେମାନେ ଶହୀଦନଗର ଥାନାକୁ ଅଧିକ ତଦନ୍ତର ଆଶା କରି ଆସିଥିଲେ ଏବଂ ଯଦି ଆମେ କହିବା ପୁନର୍ବାର ଆଉଥରେ ସେଇ ଦୃଶ୍ୟ ଦେଖେଇବୁ କିଭଳି ଭାବରେ ଦେଖନ୍ତୁ, ଯେଉଁ ମା କଥା କୁହାଯାଉଥିଲା, ଯେଉଁ ପରିବାର ଲୋକ କଥା କୁହାଯାଉଥିଲା, ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏଠୁ ଯାହା ସୂଚନା ରହିଛି ପୋଲିସ ପକ୍ଷରୁ, ପୋଲିସ ସୂତ୍ରରୁ ଯାହା ସୂଚନା ରହିଛି, ତାଙ୍କୁ ମଙ୍ଗଳାବାଗ ଥାନା ନିଆଯିବ ଏବଂ ମଙ୍ଗଳାବାଗ ଥାନା ପରେ ଯାହା ସୂଚନା ରହିଛି ଯେଉଁ ଅନୱାଣ୍ଟେଡ୍ ଡେଡ୍ ବଡି ମିଳିଛି, ବାସ୍ତବିକ ଭାବରେ ଯାହା ଚର୍ଚ୍ଚା ହେଉଛି ତାହା ରାଜଶ୍ରୀଙ୍କର କି ପୋଲିସ ଯେପର୍ଯ୍ୟନ୍ତ ତାକୁ କୋରି କରିନାହିଁ, ପୋଲିସ ଯେହେତୁ ଘଟଣାସ୍ଥଳକୁ ଯେପର୍ଯ୍ୟନ୍ତ ଯାଇ ପୁରା ସ୍ପଷ୍ଟ ତାଙ୍କର ପରିବାର ଲୋକଙ୍କୁ ଚିହ୍ନଟ କରେ ନାହିଁ, ସେ ପର୍ଯ୍ୟନ୍ତ କୌଣସି ତଥ୍ୟ ଦେବା ପାଇଁ ନାରାଜ ରହୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏକ ଅନୱାଣ୍ଟେଡ୍ ଡେଡ୍ ବଡି ମିଳିଛି ଏବଂ ତା ସହିତ ଯେଉଁ ସ୍କୁଟି କଥା କହୁଛନ୍ତି, ଯେଉଁ ହେଲମେଟ୍ କଥା କହୁଛନ୍ତି, ତାହା ମଧ୍ୟ ମାନେ ରିକଭର ହେଇଛି। ତେଣୁ ଆହୁରି ଯେତେବେଳେ ଘଟଣାର ସରଜମିନ ତଦନ୍ତ ହେବ, ପୋଲିସ ଯେତେବେଳେ ଯାଇ ଇନଭେଷ୍ଟିଗେଟ୍ କରିବ ସେଇ ଘଟଣାକୁ, ମଙ୍ଗଳାବାଗ ଥାନା ପୋଲିସ ଆହୁରି ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ। ବାସ୍ତବିକ ଭାବରେ କେଉଁ ପରିସ୍ଥିତିରେ ସିଏ ଯେଉଁ କ୍ୟାମ୍ପରୁ ଘରକୁ ଯିବା ବାହାନାରେ ସେ ସେଇ ଜାଗାରେ ପହଞ୍ଚିଲେ, ତାଙ୍କ ସ୍କୁଟି ସେଇ ଜାଗାରେ ପହଞ୍ଚିଲା, ହେଲମେଟ୍ କିଭଳି ଅବସ୍ଥାରେ ମିଳିଲା ଏବଂ ଯଦି ଅନୱାଣ୍ଟେଡ୍ ଡେଡ୍ ବଡିଟି ତାଙ୍କର ହୋଇଥାଏ ତାହେଲେ ସେ ଅନୱାଣ୍ଟେଡ୍ କିଭଳି ଭାବରେ ହେଲେ, ତାଙ୍କୁ କେହି ଅପହରଣ କରିଛି ନା ତାଙ୍କୁ କେହି ହତ୍ୟା କରିଛି, ଇଏ ତମାମ ଘଟଣାର ପର୍ଦ୍ଦାଫାଶ ହେଇପାରିବ। ସ୍ୱାତି।
ସେ ସମାପ ଘଟଣାର ପର୍ଦ୍ଦାଫାଶ ହେବ। ଏ ଭିତରେ ପରିବାର ଲୋକଙ୍କ ତରଫରୁ ଆପଣ ପ୍ରତିକ୍ରିୟା ମଧ୍ୟ କହୁଥିଲେ, ଯାହା ତାଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି, ମାନସିକ ସ୍ଥିତି ତାଙ୍କର ଠିକ ନଥିଲା। ଅନ୍ୟପକ୍ଷରେ ଦୁଷ୍ମନ୍ତ, କୋଚ୍ କହୁଛନ୍ତି ଯେ ଯେତେବେଳେ ତାଙ୍କର ସିଲେକ୍ସନ ହେଲାନି ତାଙ୍କର ନର୍ମାଲ ସ୍ୱଭାବ ଥିଲା, ସେ ସେଭଳି କିଛି ତାଙ୍କର ସ୍ୱଭାବରେ ପରିବର୍ତ୍ତନ ହେଇନଥିଲା ଏବଂ ଏଭଳି ସେ କହୁଛନ୍ତି। ତ ଗୋଟିଏ ପ୍ରକାର ପରିବାର ଲୋକଙ୍କ କଥା କୋଚଙ୍କ କଥା ଭିତରେ ତାଳମେଳ ରହୁନି।
ଦେଖନ୍ତୁ, ସ୍ୱାଭାବିକ କଥା, ପରିବାର ଲୋକ ମାନସିକ ସ୍ଥିତି ନଥିବ, କାରଣ ଜଣେ ବଢ଼ନ୍ତି ଝିଅ ଯେତେବେଳେ ତାଙ୍କ ଆଖି ଆଗରେ ନିଖୋଜ ହେଉଛି ଏବଂ ତଥ୍ୟ ସାମ୍ନାକୁ ଆସିଛି, ହେଲମେଟ୍ ମିଳୁଛି, ଗାଡ଼ି ମିଳୁଛି ଏବଂ ତା ସହିତ ଏକ ଏଇ ଘଟଣା ଘଟୁଥିବା ସମୟରେ ଗୋଟେ ଅନୱାଣ୍ଟେଡ୍ ଡେଡ୍ ବଡି ମିଳୁଛି ଯୁବତୀଙ୍କର, ତେଣୁ ନିହାତି ଭାବରେ ମାନସିକ ଚାପ ରହିବ। ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ସାଂଘାତିକ ଅଭିଯୋଗ। ପରିବାର ଲୋକ ନିଜେ ପରିବାର ଲୋକଙ୍କୁ ତାଙ୍କ ମା ଆଣୁଛନ୍ତି ଏବଂ ତାଙ୍କ ବାପା ଆଣୁଛନ୍ତି, ତାଙ୍କ ଭଉଣୀମାନେ ଆସୁଛନ୍ତି। ତେଣୁ ଯେତେବେଳେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ନିହାତି ଭାବରେ ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ବସିଥିଲେ ତାଙ୍କ ମା ବର୍ତ୍ତମାନ ପୁନର୍ବାର ସାମ୍ନାକୁ ଆସି ପୁଣି ଆଉଥରେ ଗୁହାରି କରୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଅନୱାଣ୍ଟେଡ୍ ଡେଡ୍ ବଡି ମିଳିଛି ବର୍ତ୍ତମାନ ମଙ୍ଗଳାବାଗ, ଯାହା ସୂଚନା ରହିଛି, ମଙ୍ଗଳାବାଗ ଥାନା ପୋଲିସ ବର୍ତ୍ତମାନ ପହଞ୍ଚିବ, ସ୍ପଟକୁ ଯିବ ଏବଂ ସ୍ପଟକୁ ଯିବା ପରେ ସେଠି ଆଉ କ'ଣ କ'ଣ ତଥ୍ୟ ମିଳିବ ସେ ନେଇ ମଧ୍ୟ ତଦନ୍ତ କରିବ। ଏବଂ ତା ସହିତ ଯେଭଳି ଭାବରେ ଏସିପି କହୁଥିଲେ, ଶହୀଦନଗର ଏସିପି ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଏ ଘଟଣାର ବର୍ତ୍ତମାନ ଯେହେତୁ ସେମାନେ ମଧ୍ୟ ପଚରା ଉଚରା କରିଛନ୍ତି, କାରଣ ପରିବାର ଲୋକଙ୍କୁ ପଚରା ଉଚରା କରିବା ପରେ ସେମାନେ ମଙ୍ଗଳାବାଗ ଥାନା ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିବା ସହିତ କ'ଣ ୟାଙ୍କ ପାଖରୁ ତଥ୍ୟ ମିଳିଥିଲା, ତାଙ୍କ ପାଖରୁ କ'ଣ ମିଳିଥିଲା ତଥ୍ୟ, ସେଇ ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିବ। କମିଶନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଜଣେ କ୍ରୀଡ଼ାବିତ୍, ଜଣେ ଖେଳାଳି, ଜଣେ ମହିଳା କ୍ରିକେଟ ଖେଳାଳିଙ୍କର ନିଖୋଜ ହେବା ଏବଂ ତାଙ୍କର ହେଲମେଟ୍ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଜଣାପଡ଼ିବା ଏବଂ ତା ସହିତ ଯଦି ଆମେ କହିବା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ନିଆଯିବ, ଦେଖିପାରୁଥିବେ ବର୍ତ୍ତମାନ ତାଙ୍କୁ ମଙ୍ଗଳାବାଗ ଥାନା ପୋଲିସ ମଙ୍ଗଳାବାଗ ଥାନାକୁ ନିଆଯିବ। ଦେଖ, ତାଙ୍କ ପରିବାର ଲୋକ, ତାଙ୍କ ବାପା ଏବଂ ତାଙ୍କ ମା ପହଞ୍ଚି ସାରିଛନ୍ତି, ଯାହା ସୂଚନା ରହିଛି। ଆଉ କିଛି ସମୟ ଭିତରେ ନେବ। ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି, ବର୍ତ୍ତମାନ ଗାଡ଼ି ରେଡି ହେଇଗଲାଣି ଏବଂ ଯଦି ଆମେ କହିବା ତାହେଲେ ଏଠୁ ସିଧାସଳଖ ସେମାନେ ମଙ୍ଗଳାବାଗ ଥାନା ନେବେ ଏବଂ ସେଠି ପଚରା ଉଚରା କରିବା ପରେ କାହିଁକି ସେମାନେ କ୍ରୀଡ଼ାମନ୍ତ୍ରୀଙ୍କ ପାଖକୁ ଆସିଥିଲେ, କ'ଣ ଅଭିଯୋଗ ଥିଲା, ତାପରେ ସିଧାସଳଖ ସ୍ପଟକୁ ନେବେ। ସ୍ପଟକୁ ନେଲା ପରେ ପରିବାର ଲୋକଙ୍କୁ ସେମାନେ ଚିହ୍ନଟ କରିବେ ବାସ୍ତବିକ ଭାବରେ ସେ ଡେଡ୍ ବଡି କାହାର, ଅନୱାଣ୍ଟେଡ୍ ଡେଡ୍ ବଡି ଯାହା କୁହାଯାଉଛି ସେଇ ଡେଡ୍ ବଡିଟି କାହାର ଏବଂ ଯେଉଁ ଜିନିଷପତ୍ର ମିଳିଛି ତାକୁ ମଧ୍ୟ ଚିହ୍ନଟ କରିବେ।
ଏବଂ ଯେଭଳି ଭାବରେ ସିସିଟିଭି ଫୁଟେଜ କଥା କୁହାଯାଉଥିଲା, ସେ ସିସିଟିଭି ଫୁଟେଜ ମାଧ୍ୟମରେ ଚିହ୍ନଟ କରିବେ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ସାରିଛି, ଆଉ କିଛି ସମୟର ଅପେକ୍ଷା। ଏଠୁ ତାଙ୍କ ପରିବାର ଲୋକ ଯେଉଁ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ମଙ୍ଗଳାବାଗ ଥାନାକୁ ନିଆଯିବ ଏବଂ ସେଥିପାଇଁ ଶହୀଦନଗର ଥାନା ପୋଲିସ ପକ୍ଷରୁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିଥିବେ, ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ ଭିଜୁଆଲି, ତାଙ୍କ ବାପା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ମା ମଧ୍ୟ, ତାଙ୍କ ଭଉଣୀମାନେ ପହଞ୍ଚି ସାରିଛନ୍ତି। ଏମାନେ ସିଧାସଳଖ ବର୍ତ୍ତମାନ ମଙ୍ଗଳାବାଗ ଥାନା ଯିବେ। ସେଠୁ ଏଠୁ ଏକ ଟିମ୍ ଯିବ, ଶହୀଦନଗର ଥାନାରୁ ଏକ ଟିମ୍ ଯିବ। ସେହି ଟିମ୍ ମଙ୍ଗଳାବାଗ ଥାନା ଏଠି ଯାହା ଯାହା ପଚରା ଉଚରା କରିଥିଲେ, ମଙ୍ଗଳାବାଗ ଥାନା ପୋଲିସ ସହିତ ମଧ୍ୟ ପଚରା ଉଚରା କରିବେ। କମିଶନ ପୋଲିସ ଗୋଟେ ବଡ଼ ଧରଣର ଟିମ୍। ଜଣେ କ୍ରୀଡ଼ାବିତ୍ ନିଖୋଜ ହେବା 11 ତାରିଖ ପରେ 12 ତାରିଖ ଅଭିଯୋଗ ହେଲା ଏବଂ 13 ତାରିଖ ସିଧାସଳଖ ସେମାନେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ। ଆଜି ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ଆଜି ସକାଳୁ ସେମାନେ ସିଧାସଳଖ କ୍ରୀଡ଼ା ମନ୍ତ୍ରୀଙ୍କ ନିକଟକୁ ଫେରା ଦେବା ପାଇଁ ଆସିଥିଲେ ପରିବାର ଲୋକ। ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଛି ଏବଂ ଏ ହତ୍ୟା ପଛରେ ଯେଉଁ କୋଚ୍ ରହିଛନ୍ତି, ଅନ୍ୟମାନଙ୍କର ବଡ଼ ବଡ଼ ଅଧିକାରୀମାନଙ୍କର, କ୍ରୀଡ଼ାବିତମାନଙ୍କର ଇନଭଲଭମେଣ୍ଟ ରହିଛି ବୋଲି କହୁଛନ୍ତି। ତେଣୁ ଏଭଳି ସମୟରେ ଯେତେବେଳେ ପରିବାର ଲୋକ ଏ ଅଭିଯୋଗ ଆଣୁଛନ୍ତି, ଘଟଣାର ମୋଡ଼ ପରିବର୍ତ୍ତନ ହେଇଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ, ସେ ବର୍ତ୍ତମାନ ତାଙ୍କ ବାପା ବର୍ତ୍ତମାନ ଆସୁଛନ୍ତି ଏବଂ ତା ସହିତ
ମଙ୍ଗଳାବାଗ ଏଠି ଆଉ ଯାହା କହି ସାରିଲାଣି।
ଯଦି କିଛି ଅଘଟଣ ହେଇଥାଏ, କାହାକୁ ଦାୟୀ କରିବେ?
ନାଇଁ, ସବୁ କୁହାଯାଇଛି, ସବୁ କୁହାଯାଇଛି।
କାହାକୁ ଦାୟୀ କରିବ ମାଉସୀ?
କହିବେ ମା, କଣ କହିବେ?
ଏ ମାଉସୀ,
କହିବେ?
ଏ ଏପଟେ ଆସେ। ଆରେ ଏ ସ୍ମୃତି ଆଜ୍ଞା, କଣ ଯଦି କିଛି ଅଘଟଣ ହେଇଥିବ କଣ କହିବେ?
କୁହା ସରିଛି, ଏବେ ସବୁ ଘଣ୍ଟେ ହେଲା କୁହା ହେଇଯାଇଛି, ଆଉ କିଛି ଆଉ ନାହିଁ। ମଙ୍ଗଳାବାଗରେ କୁହା ମଙ୍ଗଳାବାଗ।
ଅଭିଯୋଗ କରିବେ କାହା? କିଏ କରିଛି? କିଏ ଭାବୁଛନ୍ତି ହତ୍ୟା କରାଯାଇଛି?
ହଁ, କହିଛି, କହିବା ହେଇଛି, ସବୁ କୁହା ହେଇଛି।
କାହା ନାଁରେ ଅଭିଯୋଗ, କାହା ନାଁରେ କରିବେ?
ଅଭିଯୋଗ କହିବି, କରିବି, ସେଠି ମଙ୍ଗଳାବାଗ ଗଲେ ସବୁ କହିବି।
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାରର ଅଭିଯୋଗ ଯଦି ଆମେ କଥା କହିବା, ତାହେଲେ ତାଙ୍କ ପରିବାର ଲୋକ ଯେଭଳି ଭାବରେ ବର୍ତ୍ତମାନ
ହଁ, ମୁଁ ଯାଉଛି, ମଙ୍ଗଳାବାଗରେ ସବୁ କହିବି।
ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ତାଙ୍କ ପରିବାର ଲୋକ ସିଧାସଳଖ ଏଠୁ ମଙ୍ଗଳାବାଗ ଥାନାକୁ ନିଆଯାଉଛି। ଦେଖିପାରୁଥିଲେ, ତାଙ୍କ ବାପା କହୁଥିଲେ ଯେ ସେମାନେ ପୋଲିସକୁ ଯାହା କହିବା କଥା କହିବେ। ସ୍ୱାତି।
ପୋଲିସକୁ ଯାହା କହିବା କଥା କହିବେ। ଅନ୍ୟପଟେ ଦୁଷ୍ମନ୍ତ, ମଙ୍ଗଳାବାଗ ପୋଲିସ ମଧ୍ୟ ସେପଟେ ତଦନ୍ତ କରୁଛନ୍ତି ଏବଂ ମଙ୍ଗଳାବାଗ ପୋଲିସ କିଛି ସମୟ ତଳେ ମହାବୀର ଗ୍ୟାଲାକ୍ସିରେ ଯାଇ ଯେଉଁ ରୁମ୍ରେ ରହିଥିଲେ, ଯେଉଁ ହୋଟେଲ ରୁମ୍ରେ ରହିଥିଲେ ରାଜଶ୍ରୀ, ସେ ରୁମ୍ରେ ଯାଇ ଛାନଭିନ କରିଛନ୍ତି। ଏବଂ ବର୍ତ୍ତମାନ ଆଉ ଯେଉଁ ସିସିଟିଭି ଅପଡେଟ୍ କଥା କୁହାଯାଉଛି, ଯେଉଁ ସିସିଟିଭି ଫୁଟେଜରେ ଜଣାପଡ଼ିବ ରାଜଶ୍ରୀ ସ୍କୁଟିରେ ଏକୁଟିଆ ଯାଇଥିଲେ ନା କାହା ସାଙ୍ଗରେ ଯାଇଥିଲେ, ସେ ସିସିଟିଭି ଫୁଟେଜକୁ ମଧ୍ୟ ଆଧାର କରି ତଦନ୍ତ କରାଯିବ। ସେପଟେ ଯେଉଁ ସ୍କୁଟି ମିଳିଛି କପୁର ସିଂ ଜଙ୍ଗଲରୁ ଆଠଗଡ଼ରେ, ସେଠି ମଧ୍ୟ ପୋଲିସ ପହଞ୍ଚୁଛି, ଟିମ୍ ପହଞ୍ଚୁଛି, ସେଠି ମଧ୍ୟ ତଦନ୍ତ କରାଯିବ। ଏବଂ ଖୁଣ୍ଟୁଣିରୁ ଯାହା ଆପଣ କହୁଛନ୍ତି ଗୋଟେ ଯେଉଁ ଅନୱାଣ୍ଟେଡ୍ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କାହାର, ସେ ଦିଗରେ ତଦନ୍ତ କରାଯାଉଛି। ଏ ସବୁକୁ ଯଦି ଲିଙ୍କ କରାଯାଉଛି ଦୁଷ୍ମନ୍ତ, କିଭଳି ୟାର ଗୋଟେ ଖିଅ ବାହାରିବ? କାରଣ ଗୋଟିଏ ପଟେ ରାଜଶ୍ରୀଙ୍କର କୌଣସି ପତ୍ତା ମିଳୁନି, ସେପଟେ ତାଙ୍କ ସ୍କୁଟି ଗୋଟେ ଜଙ୍ଗଲରୁ ମିଳୁଛି। ଯଦି ମୃତଦେହ ଯୋଉ ଖୁଣ୍ଟୁଣିରୁ ମିଳୁଛି ତାହା କାହାର ଜଣାପଡ଼ିବ, ତାପରେ ହୁଏତ ସ୍ପଷ୍ଟ ହେବ ସେ ମୃତଦେହ ରାଜଶ୍ରୀଙ୍କର ନୁହେଁ ଅବା ସେଇଟା ତାଙ୍କର। ଯଦି ତାଙ୍କର ମୃତଦେହ ମିଳିଲା ତାହେଲେ ତାଙ୍କୁ କିଏ ହତ୍ୟା କରିଛି, ଏ ସବୁ ଦିଗକୁ ନେଇ ବୋଲି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଦୁଷ୍ମନ୍ତ, ଯାହା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା ଆମେ କହିଲୁ, ଯେଭଳି ଭାବରେ ବର୍ତ୍ତମାନ ତାଙ୍କ ବାପା କହୁଥିଲେ, ଆପଣ ଦେଖୁଥିଲେ ତାଙ୍କ ବାପା, ମା, ଦୁଇ ଭଉଣୀ ଯେଉଁ କଥା କହିଲେ ଯେ ପୋଲିସକୁ ଯାହା କହିବା କଥା କହିଛୁ ଏବଂ ଏ ତଦନ୍ତ ଆଗକୁ ବଢ଼ିବା ଦରକାର। ଏବଂ ତା ସହିତ ଯଦି ଆମେ କହିବା, ଯେତେବେଳେ ବର୍ତ୍ତମାନ ସେମାନେ ଏଠୁ ମଙ୍ଗଳାବାଗ ଥାନା ଯିବେ, ମଙ୍ଗଳାବାଗ ଥାନାରୁ ତାଙ୍କୁ ନିଆଯିବ ଘଟଣାସ୍ଥଳକୁ ଏବଂ ଯେଉଁ ସିସିଟିଭି ଫୁଟେଜ, ଯେମିତି ମୋ ସହଯୋଗୀ ଦୁବେନ୍ଦୁ କହୁଥିଲେ ଯେ ସିସିଟିଭି ଫୁଟେଜରୁ ତାଙ୍କ ସହିତ ସ୍କୁଟିରେ ଆଉ କିଏ ଯାଇଥିଲେ କି, କୋଉ କୋଉ ଜାଗା ଏବଂ ସେଇ ଯେଉଁ ଜାଗାରୁ ଯେଉଁ ସ୍କୁଟିଟି ପରିତ୍ୟକ୍ତ ଅବସ୍ଥାରେ ମିଳିଛି, ହେଲମେଟ୍ ମିଳିଛି, ତା ପୂର୍ବରୁ କୋଉ କୋଉ ଜାଗାରେ ନାକା କରାଯିବ ଏବଂ କୋଉ କୋଉ ଜାଗାରେ ସେମାନେ ଯାଇଛନ୍ତି, ସେଇ ରୁଟ୍ରେ ସିସିଟିଭି ଫୁଟେଜ କ'ଣ ଥିଲା, ତାଙ୍କ ସହିତ ଏକୁଟିଆ ଥିଲେ ନା ତାଙ୍କ ସହିତ ତାଙ୍କ ପଛ ଗାଡ଼ିରେ କିଏ ବସିଥିଲା ନା ତାଙ୍କୁ ଆଉ କିଏ ନେଇ ଯାଇଥିଲେ ବା ଗାଡ଼ି ସିଏ ଚଲାଉଥିଲେ ନା ଆଉ କିଏ ଚଲାଉଥିଲା, ଏବଂ ଯେଉଁ ଅନୱାଣ୍ଟେଡ୍ ଡେଡ୍ ବଡି କଥା କୁହାଯାଉଛି, ବାସ୍ତବିକ ଭାବରେ ସେଇ ଡେଡ୍ ବଡିଟି କାହାର, ପରିବାର ଲୋକ ଯାଇ ଚିହ୍ନଟ କରିବେ। ବର୍ତ୍ତମାନ ସମୟରେ ଇଏ ହିଁ ସବୁଠାରୁ ବଡ଼ କଥା ଯେ ମଙ୍ଗଳାବାଗ ଥାନା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ପରିବାର ଲୋକ ଅଭିଯୋଗ ଆଣିସାରିଲେଣି ଯେ ହତ୍ୟା କରାଯାଇଛି ଏବଂ ୟା ପଛରେ କିଛି ଗୋଟେ ମିଷ୍ଟ୍ରିୟସ୍ ରହିଛି ଏବଂ ସେଇ କାହାଣୀକୁ କିଭଳି ଭାବରେ ପର୍ଦ୍ଦାଫାଶ କରୁଛି କମିଶନ ପୋଲିସ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସ୍ୱାତି।
ସବୁଠୁ ବଡ଼ ଚ୍ୟାଲେଞ୍ଜ ଦୁଷ୍ମନ୍ତ, ଯାହା ଆପଣ କହୁଛନ୍ତି, ଏବଂ ୟା ଭିତରେ ପୋଲିସ ତଦନ୍ତ କରୁଛି। ମୁଁ ଟିକେ ଅଟକେଇବି ଆପଣଙ୍କୁ।